ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କେମିତି ଦଧିନଉତି ଉପରକୁ ଚଢ଼ିଗଲେ ବୃଦ୍ଧ? ଉପସ୍ଥିତ ନଥିଲେ କି ସୁରକ୍ଷାକର୍ମୀ? ଗତକାଲି ରାତିରେ ନୀଳଚକ୍ର ଉପରକୁ ଚଢ଼ିଥିଲେ ଛତ୍ରପୁରର ବଳରାମ ମହାରଣା। ଉଦ୍ଧାର କରି ତଳକୁ ଆଣିଲା ଅଗ୍ନିଶମ ବାହିନୀ। ସିଂହଦ୍ୱାର ଥାନାରେ ପଚରାଉଚରା। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା, ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି। କାର୍ଯ୍ୟକ୍ଷେତ୍ରରେ ଯୋଗଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପାଇଁ ରଖିଲେ ସର୍ତ୍ତ। ବୈଠକ ବେଳେ ସିଧା ପ୍ରସାରଣ ସହିତ 5 ଦଫା ଦାବିକୁ ଗୁରୁତ୍ୱ ଦେବାକୁ ଦାବି। ଥମୁନି ମଣିପୁର ହିଂସା, ପୁଣି ଥରେ ଭୟଙ୍କର ସ୍ଥିତି। 3ଟି ଜିଲ୍ଲାରେ କର୍ଫ୍ୟୁ, 5ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। କଲେଜକୁ ଆଜି ଯାଏଁ ଛୁଟି ଘୋଷଣା, ଆଉ 2 ବାଟାଲିୟନ ସିଆର୍ପିଏଫ୍ ଫୋର୍ସ ମୁତୟନ। ଗତବର୍ଷ ମେ ମାସରୁ ଅଶାନ୍ତ ରହିଛି ମଣିପୁର। ଏଯାଏଁ ଗଲାଣି 200ରୁ ଅଧିକ ଜୀବନ। 12 ଘଣ୍ଟିଆ ତେଲକୋଇ ବନ୍ଦ। ସମାକୋଇ ଚକଧର ଜଳସେଚନ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ। ଦୋକାନ ବଜାର, ସ୍କୁଲ କଲେଜ ସହିତ ଗାଡ଼ି ଚଳାଚଳ ବନ୍ଦ। 49 ନମ୍ବର ଜାତୀୟ ରାଜପଥ ଅବରୋଧ। ବିକ୍ଷୋଭକାରୀଙ୍କ ପିକେଟିଂ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଦାବି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷଣ ହେବ ସ୍ୱଳ୍ପ ଦୂରଗାମୀ ମିସାଇଲ୍। ଲଞ୍ଚପ୍ୟାଡ୍ର 2.5 କିଲୋମିଟର ପରିଧି ଅଞ୍ଚଳକୁ କରାଯାଉଛି ଖାଲି। 6ଟି ଗାଁର 3100 ଜଣଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଓ ଅସ୍ଥାୟୀ ଟେଣ୍ଟରେ ବ୍ୟବସ୍ଥା। କାହିଁକି ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଲାଞ୍ଚ ଦେବାକୁ ଉଦ୍ୟମ କରୁଥିଲେ ଅମ୍ବୁଜା ସିମେଣ୍ଟର ଅଧିକାରୀ? ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଗତକାଲି ଜିଲ୍ଲାପାଳଙ୍କୁ ଭେଟିବା ଆଳରେ 2 ଲକ୍ଷ ଟଙ୍କା ଦେଉଥିଲେ ରମ୍ଭବ ଗାଟୁ। ପ୍ୟାକେଟରେ ଥିଲା 4 ବଣ୍ଡଲ 500 ଟଙ୍କିଆ ନୋଟ୍। ଟଙ୍କା ଜବତ କରି ଭିଜିଲାନ୍ସର ତଦନ୍ତ ଜାରି। ରାଜ୍ୟରେ ପୁଣି ବଢ଼ିବ ବର୍ଷା। ମ୍ୟାମାର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଆଲର୍ଟ। ହୀରାକୁଦରେ ବଢ଼ୁଛି ଜଳସ୍ତର।